ପ୍ରଥମେ ସୁପରଷ୍ଟାରରୁ ସୁପର ସିଏମ୍, ଆଉ ଏବେ ପ୍ରଧାନମନ୍ତ୍ରୀ ପଦ ଉପରେ ଥଲାପତି ବିଜୟଙ୍କ ନଜର। ଟାର୍ଗେଟ୍ 2029କୁ, ଯେବେ ମୋଦୀଙ୍କ ପତ୍ତା କାଟିଦେବେ ବିଜୟ। ଭବିଷ୍ୟତର ପ୍ରଧାନମନ୍ତ୍ରୀ ଭାବେ ଏବେଠୁ ଗୁଞ୍ଜରିତ ହେଲାଣି ବିଜୟଙ୍କ ନାଁ। ତାମିଲନାଡୁ ବିଧାନସଭାରେ ବିଜୟଙ୍କୁ ଭବିଷ୍ୟତର ପ୍ରଧାନମନ୍ତ୍ରୀ କହିଲେ ଟିଭିକେ ବିଧାୟକ।
எங்கள் இதயத்திலும் இல்லத்திலும் கோட்டையிலும் சிஎம் ஆகவும் இருக்கும் எங்கள் தலைவா, நாளைய பாரதத்தின் பிஎம் நீங்கள்தான். ஏஎம் பிஎம் பார்க்காமல் உழைக்கும் எங்கள் சிஎம்ஏ நாளைய பிஎம்.
ବିଜୟଙ୍କୁ ନିଜ ଶିବିରରେ ସାମିଲ କରିବାକୁ ବିଜେପିର ପ୍ରାଣମୂର୍ଚ୍ଛା ଉଦ୍ୟମ, ହେଲେ ଧରା ଦେଉନାହାନ୍ତି ଟିଭିକେ ମୁଖ୍ୟ ବିଜୟ ଥଲାପତି। ଏ ଦୃଶ୍ୟ ତାହାର ହିଁ ପ୍ରମାଣ। ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକର ସମ୍ମିଳନୀରେ ଦେଖନ୍ତୁ କେମିତି ବିଜୟଙ୍କୁ ନିଜ ପାଖରେ ବସାଇଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଏ ନିକଟତା ହିଁ ନିଜ ଭିତରେ ନିଜେ ବିଜେପିର ଉଦ୍ଦେଶ୍ୟ କହିଦେଉଛି। କିନ୍ତୁ ବିଜେପି ନେତା ଓ କର୍ମୀଙ୍କୁ ଜବାବ ମିଳିଯାଇଛି ବିଜୟଙ୍କ ଆଚରଣରୁ। ଦେଖନ୍ତୁ କେମିତି ସମ୍ବର୍ଦ୍ଧନା ବେଳେ ଉତ୍ତରୀୟ ବିଜୟଙ୍କ ହାତରୁ ପିନ୍ଧିବାକୁ ଛିଡ଼ା ହୋଇପଡ଼ୁଛନ୍ତି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। କିନ୍ତୁ ବିଜୟ ଉତ୍ତରୀୟକୁ ଶାହାଙ୍କ କାନ୍ଧରେ ନ ପକାଇ ତାଙ୍କ ହାତକୁ ବଢ଼ାଇ କାମ ସାରିଦେଉଛନ୍ତି। ବିଜୟଙ୍କ ଏହି ବଡି ଲାଙ୍ଗୁଏଜ ଚିତ୍କାର କରି କହିଦେଉଛି, ହିନ୍ଦୁ ମୁସଲିମର ରାଜନୀତି କରୁଥିବା ଦଳ ଓ ତାର ନେତାଙ୍କୁ ଟିଭିକେ, ଖାଲି ଟିଭିକେ କାହିଁକି, ତାମିଲନାଡୁ କେବେ ବି ଗ୍ରହଣ କରିବନି, ଯାହାକି ଗତ ନିର୍ବାଚନରେ ତାମିଲନାଡୁବାସୀ ଦେଖାଇ ଦେଇଛନ୍ତି। ଥଲାପତି ବିଜୟ ଏବେ ଦକ୍ଷିଣ ଜୋନାଲ କାଉନସିଲର ଅଧ୍ୟକ୍ଷ ଅଛନ୍ତି। ଦକ୍ଷିଣ ଭାରତର ସମସ୍ତ ରାଜ୍ୟକୁ ନେଇ ଏହି କାଉନସିଲ ଗଠନ କରାଯାଇଛି। ଅଗଷ୍ଟ 20 ତାରିଖରେ ଏହାର ବୈଠକ ଅନୁଷ୍ଠିତ ହୋଇଥିଲା। ଆପଣ ଦେଖୁଥିବା ଦୃଶ୍ୟ ଏହି ବୈଠକର। ସେପଟେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକର ମୁଣ୍ଡ ଉପରେ କେନ୍ଦ୍ର ଝୁଲାଇ ଦେଇଛି ଡିଲିମିଟେସନର ଖଣ୍ଡା, ଯାହା ଲାଗୁ ହେଲେ ଏହି ରାଜ୍ୟଗୁଡ଼ିକର ଆସନ ସଂଖ୍ୟା ସଂସଦରେ କମିଯିବ। ଏମିତିରେ ଥଲାପତି ବିଜୟ କୌଣସି ପ୍ରକାରରେ ବିଜେପି ଜାଲରେ ଫସିବେ ନାହିଁ, ତାହା ମଧ୍ୟ ଏହି ଦୃଶ୍ୟରୁ ପ୍ରମାଣିତ ହେଉଛି।